83 ବର୍ଷ ପୂର୍ତ୍ତି ଉତ୍କଳ ଦିବସ। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ ତୋର ମନେ। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ ତୋର ମନେ। ଅପ୍ରେଲ 1 ଉତ୍କଳ ଦିବସ ଭାବରେ ପାଳିତ। 1936 ପରଠୁ ଅପ୍ରେଲ 1 ଦିନ ଖଣ୍ଡ ବିଖଣ୍ଡିତ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠିତ ହୋଇଥିଲା। ଇଂରେଜମାନଙ୍କୁ ବୋକା ବନେଇ ଓଡ଼ିଶା ଉଡ଼େଇଥିଲା ବିଜୟର ଧ୍ୱଜା। ଘଟଣାବହୁଳ ଓଡ଼ିଶାର ଅନେକ ଇତିହାସ। ଖ୍ରୀଷ୍ଟପୂର୍ବ 261ରୁ କଳିଙ୍ଗ ଯୁଦ୍ଧ, ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକ, ଦୟାନଦୀ ପାଲଟିଥିଲା ରକ୍ତ ନଦୀ, ମୂକସାକ୍ଷୀ ହୋଇ ରହିଯାଇଥିଲା ଧଉଳିର ଶାନ୍ତିସ୍ତୂପ। ସେହିପରି ଐର ଖାରବେଳ ଜଗତ ବିଦିତ। ଖଣ୍ଡଗିରି ହାତୀଗୁମ୍ଫା, ରାଣୀଗୁମ୍ଫାରେ ବୀରମାଟିର ଅନେକ ଗାଥା। ସେହିପରି ପାଇକ ବିଦ୍ରୋହରେ ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ, ବୀର ସୁରେନ୍ଦ୍ର ସାଏ, ତାପଙ୍ଗ ଦଳବେହେରା, ସାହସୀ କଳିଙ୍ଗ ସୈନ୍ୟଙ୍କର କେତେ ସଂଘର୍ଷ ମା ମାଟି ପାଇଁ। ହେଲେ କେବେ ବି ନୁଆଇନି ମଥା। ଦୁର୍ଦିନ ପରେ ଆସିଛି ତାର ସୁଦିନ, ସ୍ୱପ୍ନ ହୋଇଛି ସାକାର। ଖାଲି ସେତିକି ନୁହେଁ, ଭାଷାର ପରିଚୟ ପାଇଁ ଫକୀରମୋହନଙ୍କ ନୂତନତ୍ୱ ସହ ଗୋପବନ୍ଧୁ ଦାସ, ଗଙ୍ଗାଧର ମେହେର, ରାଧାନାଥ ରାୟ, ମଧୁସୂଦନ ତଥା ଗୌରୀଶଙ୍କର ରାୟଙ୍କ ଚେଷ୍ଟା ପ୍ରଚେଷ୍ଟା ସହ କେତେ କଥା, କେତେ ବ୍ୟଥା। ବୀରତ୍ୱର ଗାଥା, ଭାଷା ସାହିତ୍ୟ ସହ ଉତ୍କଳର ଧର୍ମୀୟ ଭାବନା ଅନନ୍ୟ। ପଞ୍ଚସଖା ଜଗନ୍ନାଥ, ବଳରାମ, ଅନନ୍ତ, ଅଚ୍ୟୁତ, ଯଶୋବନ୍ତଙ୍କ ରଚନା ସାଙ୍ଗକୁ ସାରଳା ମହାଭାରତ, ଦାଣ୍ଡି ରାମାୟଣ, ଭାଗବତ ଘରେ ଘରେ ପରିଚିତ। ଛାନ୍ଦ, ଚମ୍ପୁ, ଚଉତିଶାର ଭକ୍ତି ଭାବଧାରା। ଉତ୍କଳ କଳା ସଂସ୍କୃତିରେ ରହିଛି ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ସଙ୍ଗୀତ, ସମ୍ବଲପୁରୀ ବସ୍ତ୍ର, ଚାନ୍ଦୁଆ, ପଟ୍ଟଚିତ୍ର, ବାଲୁକା କଳା, କେତେ କଣ। ଶିଳ୍ପୀର କାରୁକାର୍ଯ୍ୟ ଭାସ୍କର୍ଯ୍ୟ ମଣ୍ଡିତ ପୁରୀ, କୋଣାର୍କ, ଲିଙ୍ଗରାଜ, ମୁକ୍ତେଶ୍ୱର, ରାଜାରାଣୀ ମନ୍ଦିର। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଜଙ୍ଗଲ, ବନ୍ୟପ୍ରାଣୀ, ସାଗର, ନଦ ନଦୀ, ମହାନଦୀ, ବ୍ରାହ୍ମଣୀ, ବୈତରଣୀ ଭଳି ନଦୀ, ଚିଲିକା, ଅଂଶୁପା ହ୍ରଦ ସୌନ୍ଦର୍ଯ୍ୟର ଗନ୍ତାଘର। ଏଇ ତ ଉତ୍କଳର କଥା କାହାଣୀ, ଏଇ ତ ଉତ୍କଳର କଥା କାହାଣୀ। ଉତ୍କଳ ସନ୍ତାନ ରଖରେ ମାନ, କଳା ସଂସ୍କୃତିରେ ଜଗତେ ଗଣ୍ୟ। କାବ୍ୟ କବିତାରେ ସଦା ଜୀବନ୍ତ, ଚାରୁ ହାସ୍ୟମହୀ ଖ୍ୟାତ ମହତ।